ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମୋ ସାଙ୍ଗମାନଙ୍କ ସହିତ ବୁଲିବାର ଅନେକ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରେ। ତା ଭିତରୁ ଗୋଟେ ଦିନ ମୋର ସ୍ପେଣ୍ଡ ହେଇଥିଲା ଅର୍ଚ୍ଚନା ସହ, କାରଣ ଅର୍ଚ୍ଚନା ସହିତ ମୋର ବହୁତ ଦିନ ପରେ ଦେଖା ହେଇଥିଲା ଅଫିସରେ, ଯେତେବେଳେ ଆମେ ସାଙ୍ଗ ହେଇ କାମ କରୁଥିଲୁ, ବହୁତ ବୁଲୁଥିଲୁ, ମଜା କରୁଥିଲୁ, ଖାଉଥିଲୁ, ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରୁଥିଲୁ। ହେଲେ କର୍ମମୟ ଜୀବନରେ କିଏ କେତେବେଳେ କେଉଁଠି ପହଞ୍ଚେ, କେହି ବି କହିପାରନ୍ତିନି। ତ ସିଏ ବି କାମରେ ବ୍ୟସ୍ତ ରହିଯାଏ, ମୁଁ ବି କାମରେ ବ୍ୟସ୍ତ ରହିଯାଏ। ହେଲେ ହଠାତ୍ ତାର ମୋର ଦିନେ ଦେଖା ହେଲା। ଆଉ କେମିତି ଦେଖା ହେଲା ଆଉ ମଜାରେ ଆମେ କ'ଣ କରିଥିଲୁ, ଆସନ୍ତୁ ଦେଖିବା। ବହୁତ ଦିନ ପରେ ଯେତେବେଳେ ଆମେ ମୋ ନିଜର ମନପସନ୍ଦର ସାଙ୍ଗ ସହିତ ଭେଟ ହଉ ବା ଦେଖା ହୁଏ, ସେତେବେଳେ ପ୍ରଥମେ ଖାଇବାକୁ ପିଇବାକୁ ସବୁବେଳେ ତ ଇଚ୍ଛା ହୁଏ। ହେଲେ ଅର୍ଚ୍ଚନା ମ୍ୟାଡ଼ାମଙ୍କର ଫରମାଇଶ, ସିଏ ସବୁବେଳେ ଗ୍ରୀନ୍ ଟି ଆଉ ତାଙ୍କର ବି ଚା ବ୍ରେକ୍।
ମୁଁ ଚା ଆଣିଲି ମାନେ ସେ ମାଗିବନି, ମୁଁ ଗଲାବେଳୁ ଦେଇକି ଯାଏ, ମୋର ଡେଲି ନା।
ଅର୍ଚ୍ଚନା ଏଠି ଚା ପିଉଛନ୍ତି ନା ଲେମନ୍ ଟି ପିଉଛ ମ୍ୟାଡ଼ାମ୍?
हाँ बेबी, बोलो। मैं यहाँ पे टपरी टाइम पे हूँ, चाय पी रहा हूँ।
ଆଜି ଆମେ କେତେ ଏନ୍ଜୟ କଲୁ?
ଆଜି ଆମେ ବହୁତ ଏନ୍ଜୟ କରୁଛୁ। ଆମେ ଏଇଠି ଇନଫୋସିଟି ପାଖରେ ଅଛୁ ଆଉ ଏତେ ମଜା ଲାଗୁଛି ନା। ଆଜି ଲିପିକା ମୋ ଭଲ ସାଙ୍ଗ ଗୋଟେ ଇଏ ତ। ଆସ ତ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି, ଇନଫୋସିଟିର ମସ୍ତ ପ୍ଲେସ୍। ଚାଲ ତ ଆସ ଦେଖି।
ଅର୍ଚ୍ଚନା। ଏତେ ଦିନ ପରେ ଯେତେବେଳେ ଆମେ ସାଙ୍ଗ ଦେଖା ହେଇଛୁ ଆଉ ଫଟୋ ଭିଡ଼ିଓ ନ କରି ଫେରି ଆସିବୁ, ତା କେବେ ବି ହେବନି। ତ ବହୁତ ସାରା ଆମେ ଫଟୋ ଉଠେଇଲୁ। ମୋମୋ, ଚିକେନ୍ ପକୋଡ଼ା ଆଉ କଫି ପିଇ ମନ ଭିତରେ ଚାପି ରହିଥିବା ବହୁତ ଦିନର କଥା, ବ୍ୟଥାକୁ ପୁରା ପେଡ଼ି ଖୋଲିଦେଲୁ। ବହୁତ ଦିନ ପରେ ଯେତେବେଳେ ଆମେ ଆମ ନିଜ ମନପସନ୍ଦର ସାଙ୍ଗ ସହିତ ଦେଖା ହଉ, ବହୁତ କିଛି କଥା ଆମ ମନରେ ଥାଏ। ସେତେବେଳେ ଆମେ ଫୋନ୍ ମାଧ୍ୟମରେ କେବେ କମ୍ୟୁନିକେଟ୍ କରିପାରୁନା ଆଉ ସାମ୍ନାସାମ୍ନି ଦେଖା ହୁଏ, ସେସବୁ କଥା ପୁରା ବାହାରି ହିଁ ଆସେ। ତ ସେମିତି ଆମ ଦିନଟା ପୁରା କଟିଥିଲା, ବହୁତ ଏନ୍ଜୟ କଲୁ, ବହୁତ ଖୁସିରେ କଟିଥିଲା। ତେବେ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିବେ ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଆଜି ପାଇଁ ବୁଲାବୁଲି ଅର୍ଚ୍ଚନା ମୋ ସହିତ ଏତିକି। ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦେଇ ଲିପିକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।